ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଏମିତି ସମୟ କାଟି ଚାଲିଥାଉ ଆଉ ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଆମର କଟକ ବାଲିଯାତ୍ରା। ତ ବର୍ତ୍ତମାନ ତ ମୁଁ ଛିଡ଼ା ହେଇଛି ଆମ ନିଜ ଘର ବାରିପଟେ। ତ ବାଲିଯାତ୍ରା ବାହାରି ଯିବୁ। ତ ମୁଁ ଜୀବନରେ ଆଜି ପର୍ଯ୍ୟନ୍ତ କେବେ, ଆମ ଘର ବି ମଧ୍ୟ କଟକ ଡିଷ୍ଟ୍ରିକ୍ଟ ଯାଉଛି ସତ, କିନ୍ତୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ବାଲିଯାତ୍ରା ଦେଖିନି। ତ ମୋର ଜଣେ ସାନ ଭାଇ ଏବେ ତ ସେ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ତ ମୋତେ ସେ କହିଥିଲେ ଯେ ମୁଁ ଡ୍ୟୁଟି ଯାଉଛି ଭୁବନେଶ୍ୱର, ତ ଯିବା, ସେଇଠି ମୁଁ ଆପଣଙ୍କୁ ଛାଡ଼ିଦେବି, ଆଉ କିଛି ସମୟ ବୁଲାବୁଲି କରିବା। ତ କଲ୍ ବି ମଧ୍ୟ ଆସିଲାନି। ତ ଭାଇ ରହୁଛି, ତ ସିଧା ଆମର ପହଞ୍ଚିବା ଆମର ବାଲିଯାତ୍ରା, ତାପରେ
ପହଞ୍ଚି ଆମର କଟକ ଜୋବ୍ରା ବ୍ରିଜ୍ ଉପରେ ଏବେ ଯାଉଛୁ। ତ ଆପଣ ଦେଖନ୍ତୁ, ସେପଟେ ଆମର ରେଲୱେ, ତ ଆମେ ଏପଟେ ରାସ୍ତାରେ ବ୍ରିଜ୍ ଉପରେ ଯାଉଛୁ, ଜୋବ୍ରା ବ୍ରିଜ୍। ତ ବାଲିଯାତ୍ରା ଏଠୁ ବାଲିଯାତ୍ରା କେତେ ଦୂର ହେବ? 4-5 କିଲୋମିଟର। ତ 3 କିଲୋମିଟର ଆମର ଯେଉଁ ବାଲିଯାତ୍ରା ହେଉଛି, ତ ପହଞ୍ଚିଯିବା ଯାଇକି ସେ ଜାଗାରେ। ଇଏ ଆପଣ ଦେଖୁଛନ୍ତି ଆରପଟେ, ତ ଏଣ୍ଟ୍ରି ଗେଟ୍ କେଉଁଠି ତ ମୁଁ ଜାଣିନି। ତ ଆଗକୁ ଗଲା ପରେ ଦେଖିବା। ତ ଆପଣ ସେପଟେ ଦେଖିପାରୁଥିବେ ଯେଉଁ ବାଲିଯାତ୍ରା, ତ ଲାଗୁଛି ଏଇ ଜାଗା। ଆପଣ ଦେଖୁଛନ୍ତି ଯେଉଁ ବୋଇତ ଚିହ୍ନ ହେଇଛି। ଇଏ ଆପଣ ଦେଖୁଛନ୍ତି, ତ ପଛପଟେ ଆପଣ ଯେଉଁ ଆମର ବୋଇତ ଚିହ୍ନ ହେଇଛି। ତ ଆପଣ ପ୍ରଥମେ ଆମର ଆସିବାକୁ ହେଲେ ଆମର ବାଲିଯାତ୍ରା, ତ ପ୍ରଥମେ ଗେଟ୍ ଦେଇକି ଆସିବାକୁ ହୁଏ। ପଛପଟେ ଆପଣ ଦେଖୁଛନ୍ତି, ତ ମୁଁ ବି ମଧ୍ୟ ପ୍ରଥମ ଆସିଛି। ଚାଲନ୍ତୁ ବୁଲାବୁଲି କରି ଦେଖିବା। ଆମ ଘର ପାଖରୁ ପାଖାପାଖି 50-55 କିଲୋମିଟର ଦୂରତା ହେବ। ତ ଏବେ ଆସିବା ପାଇଁ ପହଞ୍ଚିଲି ମୁଁ। ଆଉ ସେ ଭୁବନେଶ୍ୱର ଗଲେ, ଫେରିଲା ବେଳକୁ ମୋତେ ପୁଣି ଆଉ କିଛି ସମୟ ଆମେ ସାଙ୍ଗ ହେଇ ବୁଲାବୁଲି କରିବୁ। ଚାଲନ୍ତୁ ଏବେ। ସବୁ ତ ବୁଲିକି ଦେଖି ହେବନି, ତଥାପି ଚେଷ୍ଟା କରିବା। ଭାଇ, ଇଏ ଆପଣ ଦେଖିପାରୁଛନ୍ତି କେତେ ସବୁ ଦୋକାନ ବଜାର ଲାଗିଛି। ତ ମୁଁ ପ୍ରଥମ ଥର ଆସିଛି। ବଡ଼ ବଡ଼ ଦୋଳି ମଧ୍ୟ ଲାଗିଛି, ଆଉ ସବୁ ଆମର ତେଲ କମ୍ପାନୀ ବଡ଼ ବଡ଼, ତାଙ୍କର ବି ମଧ୍ୟ ସବୁ ଷ୍ଟଲ୍ ଲାଗିଛି। ଇଏ ଆପଣ ଏପଟେ ଦେଖୁଛନ୍ତି, ଏ ଭାରତର ଏପଟେ ରୁଚି, ଏମିତି ସବୁ ଏପଟେ ଷ୍ଟଲ୍ ଲାଗିଛି। ତ ଇଏ ହେଉଛି ଆମର ଏଇପଟ ଦେଇ ଆସିବାକୁ ହୁଏ। ଦୋକାନ ବଜାର ତ ସବୁ ବୁଲିବା ଲାଗୁଛି ମୋତେ ଅସମ୍ଭବ। ତଥାପି ଏପଟେ ଆମର ଷ୍ଟେଜ୍ ବି ମଧ୍ୟ ହେଇଛି, କିଛି ପ୍ରୋଗ୍ରାମ୍ ହେଉଥିବ ନିଶ୍ଚିନ୍ତ ସନ୍ଧ୍ୟା ସମୟ ରାତିରେ। ତ ଯେତିକି ବୁଲିପାରିବା ତ ନିଶ୍ଚିନ୍ତ ବୁଲିକି ଦେଖିବା। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା।
ଡାକୁଛନ୍ତି ଦହିବରା ବାଲା।
ତ ଏପଟେ ଆପଣ ଦେଖୁଛନ୍ତି ଆମର ମହାନଦୀ, ଏ ସାଇଡ଼ରେ ସବୁ ଦୋକାନ। ତ ଏପଟେ ଖାଲି ଦେଖୁଛନ୍ତି ସବୁ ଦୋଳି ଲାଗିଛି। ତ ଦୋଳି ନିକଟକୁ ଯିବା। ତ ଏଠି ଆପଣଙ୍କୁ ପ୍ରାୟ ସବୁ ପ୍ରକାରର ଦୋଳି ମୁଁ ଭାବୁଛି ମିଳିଯିବ। ଏସବୁ ସନ୍ଧ୍ୟାବେଳେ ପ୍ରବଳ ଭିଡ଼ ହେଉଥିବ, ଚାଲୁଥିବ। ତ ବର୍ତ୍ତମାନ ସବୁ ବନ୍ଦ ଅଛି। ତ ଦେଖୁଛନ୍ତି ଆପଣ ସବୁ ପ୍ରକାରର ଦୋଳି ଯେଉଁ ଏଠି ଅଛି। ଇଏ ଆପଣ ଆଗରେ ଦେଖନ୍ତୁ, ଓଟ ବି ମଧ୍ୟ ଅଛି। ଚାହିଁଲେ ଆପଣ ଓଟରେ ବି ମଧ୍ୟ ବସିପାରିବେ। କେତେ ପଇସା କ'ଣ ପଡ଼ୁଥିବ, ତ ସେ ଜାଗାକୁ ଯିବା। ଇଏ ଆପଣ ଦେଖୁଛନ୍ତି ସବୁ ପ୍ରକାରର ଦୋଳି ଏଠି ଆସିଛି ଆମର କଟକ ବାଲିଯାତ୍ରାକୁ। ତ ମୁଁ ତ ଭାଇ ପ୍ରଥମ ଆସିଛି, ତ ମୋ ସହିତ ଆପଣଙ୍କୁ ବି ମଧ୍ୟ ଯଦି ନ ଆସିଥିବେ ତ ଦେଖିବାକୁ ମିଳିବ। ତ ଓଟ ପାଖକୁ ଯିବା। ଆଗରେ ଓଟ, ତ ବସିବା ପାଇଁ କିଛି ପଇସା କ'ଣ ପଡ଼ୁଥିବ, ତ ଆମେ ତ ବସିବାନି। ତ ଇଏ ଆପଣ ଦେଖୁଛନ୍ତି ବାଲିଯାତ୍ରା ଯାହାକି କୁହନ୍ତି ସବୁ କିଛି ମିଳିଯିବ, ତ ସେଇଟା ନିହାତି ସତ କଥା। ତ ମୁଁ ଆସି ପ୍ରଥମ ତ ଦେଖିଲି। ତ ଇଏ ଆପଣ ତାପରେ ଆମେ ପ୍ରଥମେ ଆମର ମହାନଦୀ ସାଇଡ଼୍ ରାସ୍ତାରେ ଆସିଲୁ। ତ ଏବେ ଭିତରକୁ ଯିବା, ଦେଖିବା, ଆଉ ଗୋଟେ ଲାଇନ୍ରେ ଯିବା, ସବୁ କ'ଣ ଦୋକାନ ଲାଗିଛି ବୁଲିବା। ଇଏ ବି ମଧ୍ୟ ଦୋକାନ ସବୁ ଏବେ ବନ୍ଦ ଅଛି, ସନ୍ଧ୍ୟା ହେଲେ ଖୋଲା ଯାଉଥିବ। ଆଉ ଭିଡ଼ ବି ମଧ୍ୟ ପ୍ରବଳ ହେଉଥିବ। ଇଏ ଆପଣ ଦେଖୁଛନ୍ତି ଆଉ ଏକ ପ୍ରକାରର ଦୋଳି, ଯାହାକି ଏ ଦୋଳି ମୁଁ ଆମର ଆଖପାଖରେ ଯେତେ ସବୁ ଯାତ୍ରା ହୁଏ ତ କୌଣସି ଜାଗାରେ ମୁଁ ଦେଖିନି।
ଇଏ ଦେଖୁଛନ୍ତି ଗୋଟେ ପ୍ରକାରର। ଏପଟେ ସବୁ ଆମର ଖାଇବା ଦୋକାନ। ସବୁ ତ ବୁଲି ହେବନି, ତ ଯେତିକି ସମ୍ଭବତଃ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖୁଛନ୍ତି ଦୋକାନ ସବୁ ଖୋଲିନି, ତ ସବୁ ଗୋଟେ ଗୋଟେ ଖୋଲୁଛନ୍ତି। ତ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ଟାଇମ୍ ହେବ। ତ ଦୋକାନ ସବୁ ଖୋଲି ନାହାନ୍ତି, ତ କିଛି କିଛି ଦୋକାନ ଖୋଲିଲାନି। ତ ସବୁ କିଛି ଜିନିଷ ମୋତେ ଲାଗୁଛି ଯାହା କୁହନ୍ତି ସବୁ ମିଳିଯିବ ଆପଣଙ୍କୁ ବାଲିଯାତ୍ରାରେ।
ସେପଟେ ଅଛି, ଆମେ ଭୁଲ ରାସ୍ତାରେ ଆସିଲୁ।
ଭାଇ, ବୁଲିକି ପୁରା ଥକିଗଲିଣି, ତଥାପି ସରୁନି। ସବୁ ବୁଲି ହେବନି। ପୁଣି ରୋଡ଼ର ଆରପଟେ ମଧ୍ୟ ଏମିତି ସବୁ ଲାଗିଛି ସବୁ ଆମର ଯେମିତି ଦୋକାନ ବଜାର ଦୋଳି ପଡ଼ିଛି। ଆଉ ରୋଡ଼ର ଆରପଟେ ତ ଗୋଟେ ସାଇଡ଼୍ ତ ମୁଁ ଏପର୍ଯ୍ୟନ୍ତ ଭାଇ ବୁଲି ପାରିନି। ତ କେତେ ବଡ଼ ଏରିଆ। ତ ଏପଟେ ଆମର ଗାଡ଼ି ରଖିବା ପାଇଁ ବି ଆପଣ ଦେଖୁଛନ୍ତି, ସେପଟେ ଯେଉଁ ଗାଡ଼ି ରଖିବା ପାଇଁ ଆମର ବାଇକ୍ ହେଉ, ଫୋର୍ ହ୍ୱିଲର୍ ହେଉ, ତ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡଟି ହେଇଛି। ତ ଏପଟେ ଆଉ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଯେତେ ବୁଲିଲେ ବି ଭାଇ ସରିବନି। ସବୁ ଜିନିଷ ମୁଁ ଦେଖିଲି, ବ୍ୟାଙ୍କ ପାଖରୁ ଆମର ପୋଷ୍ଟ ଅଫିସ୍ A to Z, ଯାହାକି ନିହାତି ଗୋଟେ ମଣିଷ ଜୀବନରେ ସବୁ ଆବଶ୍ୟକ, ସବୁ କିଛି ଜିନିଷ ଏଠି। ତା ସହିତ ଦୋଳି, ଯେତେ ପ୍ରକାରର ଆମର ଝୁଲା ସବୁ ଅଛି, ତ ସବୁ ପ୍ରକାରର ଆପଣ ଦେଖିପାରୁଛନ୍ତି। ସବୁ ପ୍ରକାରର ବାଲିଯାତ୍ରାରେ ଆପଣ ଦେଖିବାକୁ ପାଇବେ। ଯେମିତି ଆପଣ ଦେଖୁଛନ୍ତି, ଆଖି ପାଇବନି। ଦେଖୁଛନ୍ତି ମୋ କ୍ୟାମେରା ଯେତିକି ଦୂର ଆସୁଛି, ତ ସେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଆହୁରି ମଧ୍ୟ ଆଉ ଆଗକୁ ଅନେକ ଦୂର ପର୍ଯ୍ୟନ୍ତ। ଏମିତି ସବୁ ଦୋଳି, ବିଭିନ୍ନ ପ୍ରକାରର ସବୁ ଯେଉଁ ଜିନିଷ କେଉଁଠି ଦେଖିବାକୁ ମିଳେନି, ତ ତାହା ବାଲିଯାତ୍ରା ବି ମଧ୍ୟ ଦେଖିବାକୁ ପାଇବେ କଟକ ବାଲିଯାତ୍ରାରେ। ବହୁତ ଦୋକାନ ସବୁ ଖୋଲିନି, ଯାହାକି ସନ୍ଧ୍ୟା ସମୟରେ ସବୁ ଲୋକ ଭିଡ଼ ବି ମଧ୍ୟ ରହୁଥିବ, ତ ସବୁ ଦୋକାନ ଖୋଲି ମଧ୍ୟ ଯାଉଥିବ। ତ ବର୍ତ୍ତମାନ ଟାଇମ୍ ସକାଳ ଟାଇମ୍, ସେଥିପାଇଁ ଖାଲି ଲୋକ ନାହାନ୍ତି, ଖାଲି ଆପଣ ଦେଖୁଛନ୍ତି ଯାହା ଲୋକ ଖୁବ୍ କମ୍। ତ ସନ୍ଧ୍ୟା ହେଲେ ଲାଇଟ୍ ସାଜସଜାରେ ପୁରା ଭିଡ଼ ଜମୁଥିବ। ଇଏ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଏଠି ହେଉଥିବ ଲାଗୁଛି, ସବୁ ଲାଇଟ୍ ଲାଗିଛି। ବାଲିଯାତ୍ରା କିଛି ସମୟ ବୁଲାବୁଲି କଲା ପରେ ତ ଏ ଗଛ ମୂଳେ ଆପଣ ଦେଖୁଛନ୍ତି ବସିଛି। ତାପରେ ଏପଟେ ଆମର ଯିବା ଏବେ ଭିତରକୁ ବୁଲାବୁଲି କରିବା ପାଇଁ। ଭାଇ, ଯେତେ ବୁଲିଲେ ବି ସରିବନି।
ଦରଶନ ପାଇଁ ରେ ଥିଲେ କାଳିଆ
ଏପଟେ ଆପଣ ଦେଖିପାରୁଛନ୍ତି, ଆମର ଯାହା ମୁଁ ଶୁଣିଥିଲି ଯେ ଯେଉଁ ବାଲିରେ ବାଲୁକା ଶିଳ୍ପୀ ଯେଉଁ କୁହନ୍ତି, ବାଲିରେ ତିଆରି ହୋଇଥାଏ। ତ ବାଲୁକା ଶିଳ୍ପୀ ଯେଉଁ କୁହନ୍ତି, ବାଲିରେ ଜଣେ ତିଆରି କରିପାରନ୍ତି, ତାଙ୍କର ଦକ୍ଷତା ଥାଏ। ତ ଇଏ ଦେଖୁଛନ୍ତି, ବାଲିରେ ହିଁ ତିଆରି ହେଇଛି ବୋଇତ ପୁରା। ତ ଚାଲ ତାଙ୍କ ନିକଟକୁ ଯିବା। ବିଲକୁଲ ଆମର ମହାନଦୀ କୂଳ, ତ ଆରପଟେ ଆମର ମହାନଦୀ। ତ ଯିବା ନିକଟରେ ଦେଖିବା। ତ ଇଏ ଏପଟେ କଲର୍ ସେମିତି ବାଲିରେ ସବୁ ଆମର ମୁର୍ଜ କି କ'ଣ ଦିଆହେଇଛି, ତ ତିଆରି ହେଇଛି। ତ ଏପଟେ ଦେଖୁଛନ୍ତି ବାଲି, ଏପଟେ ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଏଇଥିରୁ ଜାଣିପାରୁଥିବେ, ତ ସମ୍ପୂର୍ଣ୍ଣ ବାଲିରେ ହିଁ ତିଆରି ହେଇଛି। କେତେ ସୁନ୍ଦର କଳା! ଏହା ହିଁ ଆମ ଓଡ଼ିଶାର କଳା ସଂସ୍କୃତି। ଯାହା ତ ମୁଁ ଶୁଣିଥିଲି, ଆମର ଯେଉଁ ବାଲୁକା ଶିଳ୍ପୀ ଅଛନ୍ତି, ଆମର ଯେମିତି ବାଲିରେ ସବୁ ତିଆରି କରିପାରନ୍ତି, ବିଭିନ୍ନ ମୂର୍ତ୍ତି ହଉ ଯାହା ବି କହିଲେ ବି ତିଆରି କରିପାରନ୍ତି। ସେମିତି ବୋଇତ ଆମର ଯେଉଁ କଟକ ବାଲିଯାତ୍ରା, ତ ବୋଇତ ସେମିତି ତିଆରି ହେଇଛି ବାଲିରେ, ତ ବହୁତ ସୁନ୍ଦର ଲାଗୁଛି। ଓଡ଼ିଶାର କଳା ସଂସ୍କୃତି ସବୁ କିଛି ଆପଣଙ୍କୁ ବାଲିଯାତ୍ରା ହିଁ ଦେଖିବାକୁ ପାଇବେ। ମୁଁ ଆଗରୁ ବି କହୁଥିଲି, ଏବେ ବି ମଧ୍ୟ ମୁଁ ବୁଲିକି ଯାହା ସବୁ ଦେଖିପାରୁଛି, ଆହୁରି ବି କିଛି ରହିଯିବ, ଯାହାକି ମୁଁ ସମ୍ପୂର୍ଣ୍ଣ ବୁଲିବା ମୋ ପକ୍ଷେ ମୋତେ ଲାଗୁନି। ମୁଁ ବି ମଧ୍ୟ ପ୍ରଥମ ଆସିଛି। ଏସବୁ ଆପଣ ଦେଖୁଛନ୍ତି ଯେଉଁ ଗେଟ୍, ସବୁ ଷ୍ଟଲ୍ ଲାଗିଛି। ତ ବିଭିନ୍ନ ପ୍ରକାର ଆମର ଯେଉଁ କଳା ସଂସ୍କୃତି, ଓଡ଼ିଶାର ସାହିତ୍ୟ, ତ ସବୁ କିଛି ଏସବୁ ଦର୍ଶାଯାଇଛି। ତ ଏସବୁ ହେଉଛି ଷ୍ଟଲ୍। ତା ଭିତରେ ଆମର
ଓଡ଼ିଶାର ସଂସ୍କୃତି ସାହିତ୍ୟ ସବୁ ଦର୍ଶାଯାଇଛି ପୁରା। ଭାଇ, ମୁଁ ତ ସବୁ ଯାହା ଦେଖିଲି, ମୋ ପାଟିରେ କିଛି ଶବ୍ଦ ବି ନାହିଁ କହିବା ପାଇଁ, କାରଣ ମୁଁ ବି ପ୍ରଥମ ଦେଖିଲି। ତ ଦେଖିକି ଲାଗୁଛି ମୋ ଜୀବନରେ ବି ମୁଁ ଏମିତି କୌଣସି ମେଳା, ଏତେ ବଡ଼ ଯାତ୍ରା କୌଣସି ଜାଗାରେ ମୁଁ ଦେଖିନି କେବେ।
ଆପଣଙ୍କୁ 4000 ଟଙ୍କା ପଡ଼ିବ। ତମକୁ 1000 ଟଙ୍କାର କାମ ଚଳିଯିବ। ଆସନ୍ତୁ, ଗୋଟିଏ କାମରେ ଗୋଟେ ଫ୍ରି। 40 ଟଙ୍କାରେ ଦୁଇଟା ବଟର ସ୍କଚ୍ କୋନ୍, 40 ଟଙ୍କାରେ ଦୁଇଟା ବଟର ସ୍କଚ୍ କୋନ୍।
ହୁଁ।
ଲାଷ୍ଟ ଜାଣିଛ, ଲାଷ୍ଟରେ ଦୋକାନ ପଡ଼ିକି ରହିବ।
ହୁଁ। ବାବା।
ରାଜସ୍ଥାନ, ଝାଡ଼ଖଣ୍ଡ ସବୁଆଡ଼େ ଆସୁଛନ୍ତି।
ଏଇଟା ଅଣ୍ଡରନା ୱାଟର ପାର୍କ।
ପୁରା ଧୀରେ ଧୀରେ ଗାଡ଼ି ପୁରା ଜାମ୍ ହେଇଗଲାଣି।
ତମେ ରାତିରେ ସେଠୁ ନ ଜୋବ୍ରା ପାର୍କ ଆଡ଼କୁ ଆସିପାରିବନି ରାତିରେ।
ଇଏ ପୁରା ପଡ଼ିଆ ଫୁଲ୍ ହେଇଯାଉଥିବ ନାଇଁ?
ଟୋଟାଲ ଫୁଲ୍ ହେଇଯିବ ରାତିରେ।
ଯାତ୍ରା ବୁଲାବୁଲି କଲା ପରେ ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଆମର ଜୋବ୍ରା ବ୍ରିଜ୍ ଆଡ଼କୁ ଯାଉଛୁ। ତ ଘଣ୍ଟା ଦେଢ଼ ଘଣ୍ଟା ଭଳି ସମୟ ଲାଗିବ ଘରେ ପହଞ୍ଚିବା ପାଇଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ,